ଅନ୍ୱେଷା ହଷ୍ଟେଲ ଛାତ୍ରମାନଙ୍କୁ ସହପାଠୀଙ୍କ ମରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ ଘଟଣା। ଦାୟିତ୍ୱରୁ ହଟିବେ ଲେଡି ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ହଷ୍ଟେଲରେ ଗୁଣପୁର ପୋଲିସ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ। ଗୁଣପୁର ତହସିଲ ଅଫିସ ନିକଟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନ୍ୱେଷା ହଷ୍ଟେଲରେ ସହପାଠୀ ଛାତ୍ରମାନେ ତିନି ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଅଭିଜିତ ଶବର ନବମ ଶ୍ରେଣୀ, ଉତ୍ଥାପା ଶବର ଅଷ୍ଟମ ଶ୍ରେଣୀ, ପବିତ୍ର ଶବର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। କିଛି ଛାତ୍ର ମରଣାନ୍ତକ ଆକ୍ରମଣ କରୁଥିବାର ଭିଡିଓ ମୋବାଇଲ କ୍ୟାମେରାରେ କଏଦ କରି ଭାଇରାଲ କରିଥିଲେ। ଗୁଣପୁର ବିଡିଓ ଏହା ଦେଖି ହଷ୍ଟେଲର ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ମଙ୍ଗଳ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ମଙ୍ଗଳ ବିଭାଗ ହଷ୍ଟେଲକୁ ଯାଇ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ଗୁଣପୁର ପୋଲିସ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ହଷ୍ଟେଲ ପରିସରକୁ ଯାଇ ଛାତ୍ରମାନଙ୍କୁ ପଚରାଉଚରା କରିଛନ୍ତି। ଆହତ ଥିବା ଛାତ୍ରମାନଙ୍କୁ ବୁଝାଇ ପରିବାର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ହଷ୍ଟେଲ ପରିଚାଳନା ଉପରେ ଦାୟୀ କରିଛନ୍ତି ଆହତ ଛାତ୍ରଙ୍କ ପରିବାର। ହଷ୍ଟେଲରେ କିଛି ଛାତ୍ରମାନଙ୍କ ପାଇଁ ବିଶୃଙ୍ଖଳା ହେଉଛି, ତେଣୁ ସେମାନଙ୍କୁ ହଷ୍ଟେଲରୁ ବାହାର କରିବା ପାଇଁ ଅଭିଭାବକମାନେ ରବିବାର ଦିନ ମୁଖ୍ୟ ଫାଟକ ସମ୍ମୁଖରେ ଦାବି କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ କରି ଆକ୍ରମଣ କରି ଛାତ୍ରମାନଙ୍କ ଉପରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ। ଉପରିସ୍ଥ ଅଧିକାରୀ ଯାହା ନିଷ୍ପତ୍ତି ନେବେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ। ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଜଣେ ଲେଡି ରହିଛନ୍ତି। ସେ ଦୁଇଟି ହଷ୍ଟେଲ ପରିଚାଳନା କରୁଛନ୍ତି। ତେଣୁ ଏଠାରେ ସଠିକ୍ ଭାବେ ହଷ୍ଟେଲ ପରିଚାଳନା ହୋଇପାରୁନଥିବା ନେଇ ମଙ୍ଗଳ ବିଭାଗ ଲେଡିଙ୍କୁ ହଟାଇ ଜଣେ ପୁରୁଷ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦେବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ। ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ରିପୋର୍ଟ ଦିଆଯିବା ନେଇ କହିଛନ୍ତି। ଭାଇରାଲ ଭିଡିଓ ଦେଖିଲେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ନିଦ ହଜାଇ ଦେଇଛି। ହଷ୍ଟେଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ହଷ୍ଟେଲରେ ରଖି ଉଚ୍ଚଶିକ୍ଷା ପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ସହରାଞ୍ଚଳର ଶିକ୍ଷା ଯୋଜନାରେ ହଷ୍ଟେଲରେ ଛାତ୍ରମାନେ ରହି ବିଭିନ୍ନ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଅର୍ଜନ କରିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ଭିଡିଓ ଦେଖିଲେ ଛାତ୍ରମାନେ କିଭଳି ଶିକ୍ଷା ଅର୍ଜନ କରୁଛନ୍ତି, ତାହା ସ୍ପଷ୍ଟ ଅନୁମେୟ। ଛାତ୍ରମାନେ ହଷ୍ଟେଲରେ କେତେ ସୁରକ୍ଷିତ, ତାହା ବଡ଼ ପ୍ରଶ୍ନ ଉଠିଛି। ଆଜି ଅଭିଭାବକ ଓ ଲୋକପ୍ରତିନିଧିମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମିଶି ହଷ୍ଟେଲ ସୁରକ୍ଷା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଇଜ୍ଞାନ ଗମାଙ୍ଗ, ତଲାଣ ସରପଞ୍ଚ ସନ୍ତୋଷୀ ଶବର, ତରୁଣୀ ଶତପଥୀ, ବିଜେପିର କିଛି ନେତା, ଲୋକପ୍ରତିନିଧି ଦାବି ଜଣାଇଛନ୍ତି।
ଏଇଟା ଡନ୍ ଭାଇ। ବାପରେ!
ଆଉ ସାର୍ ଯାବି ନା।
ଏ ପିଲାକୁ ବେଶୀ ବାହାନା କାଢୁଛି, ମୁଇଁ ଆଇଲି କି? ନାଇଁ ନାଇଁ ନାଇଁ। ରେ ହଁ, ଏଇ ଯେ।
କାର
ସାଇଡ ରେ।
କାର?
ଏଇ, ତୁଇ ଲଗା, ତୁଇ ଲଗା, ତୁଇ ଲଗା। ରେ।
ଏ ଭାଇ, ୟା ମତ ମାର।
ରେ, ତାକୁ ତଳେ କାରେ ମାର। ଏତେ ଷ୍ଟ୍ରଙ୍ଗ ପିଲାର ବାବୁ।
ଆରେ ବୁଡ଼ା ସେଟା ବୁଡ଼ା।
କିଏ କହିଲା
ବାହାର ବୁଡ଼ା ସେଟା। ଡ୍ରେସ ବୁଡ଼ା ରେ। ତଳେ ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।